ଆମ ରାଜ୍ୟର କେତୋଟି ଜିଲ୍ଲାରେ ଚିନାବାଦାମ, ମୁଗ ଓ ବିରି ଫସଲରେ ଧୂଆଁପତ୍ର ଗୋଟି ପୋକ ବା କାଳିମୁଣ୍ଡି ପୋକ ଲାଗୁଥିବା ଦେଖିବାକୁ ମିଳିଛି। ଏହି ପୋକର ଶୁକଗୁଡ଼ିକ ସନ୍ଧ୍ୟା ଓ ରାତି ସମୟରେ ସକ୍ରିୟ ରହି ଦଳବଦ୍ଧ ଭାବରେ ପତ୍ରର ସବୁଜ ଅଂଶକୁ ଦ୍ରୁତ ଗତିରେ କୋରି ଖାଇ ନଷ୍ଟ କରିଦିଅନ୍ତି। ସୂର୍ଯ୍ୟକିରଣ ପଡ଼ିଲେ ଏମାନେ ମାଟିରେ ଏବଂ ଜମିରେ ଥିବା ଫାଟ ଭିତରେ ଲୁଚି ଯାଆନ୍ତି। ଅତିଶୟ ମାତ୍ରାରେ ପତ୍ର ଖାଇବା ଦ୍ୱାରା କେବଳ ପତ୍ର ଡେମ୍ଫ ଓ ଶିରା ରହିଯାଇଥାଏ। ଚିନାବାଦାମ ଫସଲରେ ମାଟି ତଳେ ଥିବା ଫଳକୁ ମଧ୍ୟ ପୋକଗୁଡ଼ିକ କଣା କରି ଖାଇଯାଆନ୍ତି। ବଳିଷ୍ଠ ଶୁକଗୁଡ଼ିକ ଖାଦ୍ୟ ଅନ୍ୱେଷଣରେ ଗୋଟିଏ କିଆରୀରୁ ଅନ୍ୟ କିଆରୀକୁ ମାଡ଼ି ଯାଉଥିବାରୁ ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲେ। ଏହି ପୋକର ପରିଚାଳନା ପାଇଁ ପ୍ରାଥମିକ ଅବସ୍ଥାରେ ନିୟମିତ ସର୍ବେକ୍ଷଣ କରି ଅଣ୍ଡା ପୁଞ୍ଜ ଓ ପୋକଗୁଡ଼ିକୁ ସଂଗ୍ରହ କରି କିଆରୀଠୁ ଦୂରରେ ନଷ୍ଟ କରିଦିଅନ୍ତୁ। କିଆରୀରେ ଏକର ପ୍ରତି 10-12ଟି ବାଉଁଶ କଣି ବା ଶୁଖିଲା ଡାଳ ପୋତିଲେ ତା ଉପରେ ଶିକାରୀ ପକ୍ଷୀଗୁଡ଼ିକ ବଲି ଶୁକ ଏବଂ ଅଣ୍ଡାଗୁଡ଼ିକୁ ଖାଇଥାନ୍ତି। ଏକର ପ୍ରତି ସ୍ପୋଡୋଲିୟର ଥିବା ସଙ୍ଗ ଆକର୍ଷକ ଯନ୍ତାରୁ 6-8ଟି ରଖନ୍ତୁ। ହିଡ଼ରେ ଏକର ପ୍ରତି 10 କିଲୋଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ କୀଟନାଶକ ପ୍ରୟୋଗ କରନ୍ତୁ। ଏହା ଫଳରେ ପୋକ ଗୋଟିଏ ଜମିରୁ ଅନ୍ୟ ଜମିକୁ ବ୍ୟାପିବାର ଆଶଙ୍କା କମିଯିବ। ପୋକର ରାସାୟନିକ ଉପାୟରେ ପରିଚାଳନା ପାଇଁ ଏକର ପ୍ରତି 400 ମିଲିଲିଟର ନୋଭାଲ୍ୟୁରନ୍ ଓ ଇଣ୍ଡକ୍ସାକାର୍ବର ମିଳିତ କୀଟନାଶକ କିମ୍ବା 300 ମିଲିଲିଟର ଲାମ୍ବଡା ସାଇହାଲୋଥ୍ରିନ୍ କୀଟନାଶକ କିମ୍ବା 120 ଗ୍ରାମ ଫ୍ଲୁବେଣ୍ଡିଆମାଇଡ୍ କୀଟନାଶକକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ବଜାରରେ ନୋଭଲ୍ୟୁରନ୍ ଓ ଇଣ୍ଡକ୍ସକାର୍ବର କୀଟନାଶକ ପ୍ଲିଥୋରା ବା ନୋଭୋ ନାମରେ, ଲାମ୍ବଡା ସାଇହାଲୋଥ୍ରିନ୍ କୀଟନାଶକ ଟାଟା ରିଭା ବା କରାଟେ ନାମରେ ଏବଂ ଫ୍ଲୁବେଣ୍ଡିଆମାଇଡ୍ କୀଟନାଶକ ଫ୍ଲୁଟୋନ୍ ବା ଟାକୁମି ନାମରେ ମିଳୁଛି। ଏସବୁକୁ ସଠିକ୍ ମାତ୍ରାରେ ପ୍ରୟୋଗ କଲେ ମୁଗ, ବିରି ଓ ଚିନାବାଦାମ ଫସଲକୁ ଧୂଆଁପତ୍ର ଗୋଟି ପୋକ ବା କାଳିମୁଣ୍ଡି ପୋକ ଦାଉରୁ ରକ୍ଷା କରିହେବ।